ତାମିଲନାଡୁ ରଣଜୀ ଦଳର ଅଧିନାୟକ ତଥା ଭାରତୀୟ ଦଳର ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହେବାକୁ ଥିବା ଭାରତ ଏବଂ ଇଂଲଣ୍ଡ ଟି-20 ସିରିଜରେ କମେଣ୍ଟେଟର ଭାବେ ଡେବ୍ୟୁ କରିବେ। ସ୍କାଏ ସ୍ପୋର୍ଟସ ଚ୍ୟାନେଲରେ ସେ କମେଣ୍ଟ୍ରି କରିବେ ବୋଲି ସୂଚନା ମିଳିଛି। କାର୍ତ୍ତିକଙ୍କ ସହ ଭେଟରାନ ଭାରତୀୟ ସ୍ପିନର ହରଭଜନ ସିଂ, ପାର୍ଥିବ ପଟେଲ, ଗୌତମ ଗମ୍ଭୀର, ରବିନ ଉଥପ୍ପା ଆଦି ପୂର୍ବତନ ଖେଳାଳି ଏହି ଚ୍ୟାନେଲ ପାଇଁ କମେଣ୍ଟ୍ରି କରିବେ। ସେହିପରି ଷ୍ଟୁଆର୍ଟ ବ୍ରଡ, ନାସିର ହୁସେନ, ଆଇନ ୱାର୍ଡ ଆଦି ବିଦେଶୀ କ୍ରିକେଟରଙ୍କୁ ମଧ୍ୟ ଏହି ଚ୍ୟାନେଲ ନିମନ୍ତେ କମେଣ୍ଟ୍ରି କରୁଥିବା ଦେଖିବାକୁ ମିଳିବ। 2019ରେ ଶେଷଥର ପାଇଁ ଦିନେଶ କାର୍ତ୍ତିକ ଭାରତ ପକ୍ଷରୁ ଖେଳିଥିଲେ। ବାଂଲାଦେଶ ବିପକ୍ଷରେ ଗୋଟିଏ ଓଭରରୁ 22 ରନ୍ ସଂଗ୍ରହ କରି ଭାରତକୁ ଟ୍ରଫି ଜିତାଇଥିଲେ କାର୍ତ୍ତିକ। ଆଗାମୀ ଆଇପିଏଲ୍ 14ରେ କୋଲକାତା ନାଇଟ୍ ରାଇଡର୍ସ ଦଳ ପକ୍ଷରୁ ଖେଳିବେ ଦିନେଶ କାର୍ତ୍ତିକ। Bureau report, News 11 Odisha.